ଓଡ଼ିଶା।
ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ବି ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ଅତିଥିଙ୍କ ଠାରୁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରଣବ। ତାଙ୍କୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା, ଜାଣିବା ତାଙ୍କ ସଙ୍ଗୀତମୟ ଯାତ୍ରା ସମ୍ପର୍କରେ, ଶୁଣିବା ଅନେକ କିଛି ଗୀତ। ପ୍ରଣବ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ସିଙ୍ଗର କମ୍ କମ୍ପୋଜର, ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ୁଛନ୍ତି, ଆମେ ଦେଖୁଛୁ, ବହୁତ ଗୀତ ହିଟ୍ ବି ହେଉଛି। ସକାଳର ମାହୋଲ ପ୍ରଥମେ ଜାଣିବୁ କେମିତି ଆପଣ ଅଛନ୍ତି ଆଉ ଗୋଟେ ସୁନ୍ଦର ଗୀତରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚାହିଁବୁ।
ଆଜ୍ଞା, ପ୍ରଥମେ ମୁଁ ଆପଣମାନଙ୍କୁ ନମସ୍କାର ଜଣେଇବି ଏବଂ ନନ୍ଦିଘୋଷର ସମସ୍ତ ଶ୍ରୋତାମାନଙ୍କୁ ଏବଂ ନନ୍ଦିଘୋଷର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ କହିବାକୁ ଚାହୁଁଛି କି ମୋ ନାଁ ପ୍ରଣବ ବରାଲ। ମୁଁ ଗୀତ କମ୍ପୋଜ କରେ, ତା ସହିତ ଗୀତ ନିଜେ ନିଜ ଗୀତ ମୁଁ ଗାଏ। ତ singer, song writer and a composer. ମୋର recently within this pandemic around 6 to 8 songs it's already been released in Odia different channels including Siddharth Music. ମୋର ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହାପି ମ୍ୟୁଜିକ୍ ନାଁରେ, ତ ସେଥିରେ ମୁଁ ଅରିଜିନାଲ୍ସ ପକାଏ। ତ ଚାଲନ୍ତୁ ଗୀତରୁ ଷ୍ଟାର୍ଟ କରିବା।
ଗୋଟେ ସୁନ୍ଦର ଗୀତ ଗାଇବା।
ଯେହେତୁ ଆପଣ ପୁରୀ ଲୋକ, ଯେହେତୁ ଜଗନ୍ନାଥ ଧାମର ଲୋକ, ଆମେ ଜଗନ୍ନାଥଙ୍କ ଗୀତରୁ ଗୋଟେ ଆଜି ସକାଳର ଶୁଭାରମ୍ଭ କରିବା।
ଆଜ୍ଞା, ତ ଆହେ ନୀଳ ଶୈଳ ଗୀତଟି ମୋର ବହୁତ ପସନ୍ଦ। ତ ମୁଁ ଯୁଆଡ଼େ ବି ଯାଏ ଆହେ ନୀଳ ଶୈଳ ଗୀତଟି ମୋର ବହୁତ ପସନ୍ଦ, ବହୁତ ନିଜର ଲାଗେ। ତ ସେଇ ଗୀତରୁ ଷ୍ଟାର୍ଟ କରିବା।
ଠିକ୍।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ବଢ଼ିଆ ଜଗନ୍ନାଥଙ୍କ କଥା। ଜଗନ୍ନାଥଙ୍କ ସହିତ ଆପଣ ନିଜକୁ କେତେ କନେକ୍ଟ କରନ୍ତି? ପୁରୀର ବାସୀ ହିସାବରେ, ଜଗନ୍ନାଥ ଧାମର ଲୋକ ହିସାବରେ କେତେ ଶ୍ରଦ୍ଧା, କେତେ ଭକ୍ତି ଥାଏ ଜଗନ୍ନାଥଙ୍କ ମନ ଭିତରେ ଏବଂ ବିଶେଷ କରି ଗୀତ ଗାଇଲା ବେଳେ?
ଭକ୍ତି ଭାବଟା ରହିବା ତ ବହୁତ ଜରୁରୀ। ମୁଁ ଆକ୍ଚୁଆଲି ଜବ୍ କରେ, ବାଙ୍ଗାଲୋରରେ ଜବ୍ କରେ। ତ ମୋର ଯେବେ ବି ଛୁଟି ମିଳେ, whatever, maybe it's 1 week or 2 week, ତ ମୋର ଫର୍ଷ୍ଟ ଡେଷ୍ଟିନେସନ୍ ପୁରୀ। ତ ବିନା ୱିଦାଉଟ୍ ଏନି ହେଜିଟେସନ୍ କି ମୋର କିଛି ଅଲଗା ଡେଷ୍ଟିନେସନ୍, ଇମିଡ଼ିଏଟଲି ପୁରୀ ପଳେଇ ଆସେ। ଯେହେତୁ ମୋ ପ୍ୟାରେଣ୍ଟସ୍ ବି ଆମ ଘର ପୁରୀ।
ଘର ପୁରୀ?
ତ ଯେହେତୁ ପ୍ୟାରେଣ୍ଟସ୍ ଅଛନ୍ତି, ପ୍ଲସ୍ ମୋତେ ପୁରୀଟି ବହୁତ ସୁନ୍ଦର ଲାଗେ, ମୋର ନିଜ ସିଟି। ଜଗନ୍ନାଥଙ୍କ ପାଖକୁ ଯାଏ, ସାମ୍ନାରେ ଟ୍ରାଏ କରେ କି ଅଳି କରିବା ପାଇଁ ଜଗନ୍ନାଥଙ୍କ ଆଗରେ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆଣ୍ଡ ଏସ୍ପେସିଆଲି ଯେବେ ବି ଟାଇମ୍ ମିଳେ ମୁଁ ମୋର ନିଜ ଘରକୁ ପଳେଇ ଆସେ।
କିନ୍ତୁ ବାଙ୍ଗାଲୋରରେ କହିଲେ ରହୁଛନ୍ତି ପ୍ରଣବ, ବାଙ୍ଗାଲୋରରେ ବାଇ ପ୍ରଫେସନ୍ ଆପଣ କ'ଣ?
ମୁଁ ଜଣେ IT engineer, senior software engineer and I work for Dell International.
Okay Pranab, କିନ୍ତୁ ଇଏ ସଙ୍ଗୀତର ସଫର କେମିତି ଆରମ୍ଭ ହେଇଥିଲା, ଯାତ୍ରା କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ସଙ୍ଗୀତ ପ୍ରତି ମୋର ରୁଚି ପିଲାଟି ଦିନରୁ ମୋର ରହିଛି। ତ ପିଲାବେଳେ ରେଡ଼ିଓ, ସେତେବେଳେ ପ୍ରଥମେ ରେଡ଼ିଓ ସବୁବେଳେ ନେଇ ମୋ ଆକ୍ସେସ୍ରେ ରେଡ଼ିଓ ଥିଲା, ତ ରେଡ଼ିଓ ନେଇ ସବୁବେଳେ ଶୁଣିବା। ତାପରେ ଆମ ଘରକୁ ଗୋଟେ ଟେପ୍ ରେକର୍ଡ଼ର ଆଣିଥିଲୁ, ଆଉ ମୋ ବଡ଼ ଭାଇ ବି ମୋ ଭଳି ଜଣେ, I mean he likes music lot. ତ ଯେବେ ବି ନୂଆ ଗୀତ ରିଲିଜ୍ ହୁଏ କି ନୂଆ ମୁଭି ରିଲିଜ୍ ହୁଏ, ତ ଆମ ଘରେ କ୍ୟାସେଟ୍ଟି ପ୍ରଥମେ ପଳେଇ ଆସେ ଆଣ୍ଡ ଆମେ ସେଟାକୁ ରିପିଟ୍ ମୋଡ଼୍ରେ ଶୁଣୁ। ତ ମ୍ୟୁଜିକ୍ ଶୁଣିବାଟା ଗୋଟେ ବହୁତ ବଡ଼ ଆଦତ ବନିଯାଇଥିଲା। ଏମିତି ବି ରାତି ରାତି ଶୋଇଲା ବେଳେ ବି ଶୁଣିବାଟା ଆଦତ ବନିଯାଇଥିଲା। ବଟ୍ I mean, ତାକୁ ସିରିୟସ୍ ନେବା ମୁଁ ଷ୍ଟାର୍ଟ କଲି ଯେବେ ମୁଁ ଇଞ୍ଜିନିୟରିଂ ପାଇଁ ଜାମଶେଦପୁର ଯାଇଥିଲି, ଜାମଶେଦପୁରରେ ଇଞ୍ଜିନିୟରିଂ କରିବା ପାଇଁ। ଯେହେତୁ ପୁରୀରେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛୁ, ଆମର ଫର୍ଷ୍ଟ ପ୍ରାୟୋରିଟି ହେଉଛି ପାଠପଢ଼ା, ପାଠପଢ଼ା, ରାଇଟ୍? ପାଠ ପଢ଼ିକି ଗୋଟେ ଜବ୍ କରିବା, ପାଠ ପଢ଼ିକି ଗୋଟେ ଇନକମ୍ ସୋର୍ସର ଆରେଞ୍ଜମେଣ୍ଟ କରିବା। ତ ସେଥିଯୋଗୁଁ ପୁରୀରେ ମୋର ଯାହା ବି ଇଚ୍ଛା ଥିଲା, ସେଇଟା ଟିକେ ସପ୍ରେସ୍ ହେଇକି ଥିଲା। ବଟ୍ ଯେବେ ମୁଁ ଇଞ୍ଜିନିୟରିଂ ପାଇଁ ଜାମଶେଦପୁର ଗଲି, I was like alone, all alone. I had all the opportunity in ahead of me or ହଷ୍ଟେଲରେ ବି ରହୁଥିଲି, ତ କିଛି ଡର ଭୟ ନାହିଁ, ଯାହା ବି ନିଜର ଏକ୍ସପ୍ରେସ୍ କରିବାର ଅଛି ମ୍ୟୁଜିକ୍।
ଭାଇଙ୍କ ପାଖରୁ ପ୍ରକୃତରେ ସଙ୍ଗୀତର ଶିଖିବାର ଇଚ୍ଛା ହେଲା କି ସେଇଠୁ ସଙ୍ଗୀତ ଭିତରକୁ ଯିବାର ଇଚ୍ଛା ହେଲା, ନା ଆପଣ ଜାମଶେଦପୁରରେ ଆଉ କିଛି ଦେଖିଲେ ସେଥିପାଇଁ?
ନା, ପ୍ରଥମରୁ ମ୍ୟୁଜିକ୍ ପ୍ରତି ମୋର ଲଗାବ ଥିଲା।
ଘରେ କିଏ ଆଉ ଗାଆନ୍ତି?
ଗୀତ ଶୁଣିବା। ଘରେ ସମସ୍ତେ ଠିକ୍ ଠାକ୍ ଗାଇ ଦିଅନ୍ତି ଆମ ଘରେ। ଭାଇ ଭଉଣୀ ସମସ୍ତେ ଠିକ୍ ଠାକ୍ ଗୀତ ଗାଇ ଦିଅନ୍ତି। ତ ଗୋଟେ କନେକ୍ସନ୍, ମ୍ୟୁଜିକ୍ ଶୁଣିବା, ବହୁତ ଶୁଣିବା, ଟିଭିରେ ମ୍ୟୁଜିକ୍ ଦେଖିବା, ସବୁବେଳେ ମ୍ୟୁଜିକ୍ ଶୁଣିବା, ସେଇଟା ଥିଲା। ତ ମ୍ୟୁଜିକ୍ ଶିଖିବାର ଯେଉଁ ଜିନିଷଟା, ମ୍ୟୁଜିକ୍ ଲର୍ଣ୍ଣିଂ ମ୍ୟୁଜିକ୍ଟା, ସେଇଟା ମୁଁ ଜାମଶେଦପୁରରେ ଗଲା ପରେ ସେଠି କଲଚରାଲ୍ସ ଯେତେବେଳେ ଆମ କଲେଜରେ
ଟ୍ରେଣ୍ଡ, ଆପଣ ଟ୍ରେଣ୍ଡ ମାନେ ଶିକ୍ଷା ନେଇଛନ୍ତି ବିଧିବଦ୍ଧ ଭାବେ?
ମୁଁ Classical music.
Okay, କେବେ ନେଲେ, ଶିକ୍ଷା ଆରମ୍ଭ କଲେ?
ମୁଁ ଜାମଶେଦପୁର ମୋର ଇଞ୍ଜିନିୟରିଂ ଟାଇମ୍ରେ programs like college programs ଏସବୁ କଲା ପରେ ମୋ ମାଇଣ୍ଡକୁ ଆସିଲା କି, I mean, when I got the appreciation କି କଲେଜର ହେଲେ, ଫ୍ରେଣ୍ଡସ୍ ହେଲେ, ସେସବୁ ଆପ୍ରିସିଏଟ୍ ମିଳିଲା ପରେ ମୁଁ ଭାବିଲି କି ଏଟାକୁ ଶିଖିବା so that I can connect myself better. ତ ତାପରେ ମୁଁ ଯେତେବେଳେ ଯାଇଥିଲି ବାଙ୍ଗାଲୋରକୁ, ସେଠି ସଙ୍ଗୀତ ସାଧନା ବୋଲି ଗୋଟେ ଇନଷ୍ଟିଟ୍ୟୁଟ୍, ସଙ୍ଗୀତ ସାଧନା କ୍ଲାସିକାଲ ମ୍ୟୁଜିକ୍ ପାଇଁ, ତ ସେଠି ଷ୍ଟାର୍ଟ କରିଥିଲି। ତାପରେ ମୁଁ ପୁରୀ ଆସିଲି, ଆମର ମନୋଜ ମହାପାତ୍ର ବୋଲି ଜଣେ ଆମର ପୁରୀର ଗୁରୁ, ବହୁତ ଗୁଣୀ ଗୁରୁ, ତ ତାଙ୍କ ପାଖକୁ ମୋର ଯେତେବେଳେ ବ୍ରେକ୍ ନିଏ, ମୋଷ୍ଟଲି ଅଫିସରୁ ବ୍ରେକ୍ ନେଲେ ଆରାଉଣ୍ଡ 15 ଡେଜ୍, 20 ଡେଜ୍ ଗୋଟେ ଏକ୍ସଟେନ୍ସିଭ୍ ବ୍ରେକ୍ ନେଇକି ତାଙ୍କ ପାଖରେ ଆସିକି ମର୍ଣ୍ଣିଂ ଇଭିନିଂ ତାଙ୍କ ପାଖରେ ଆସିକି କରେ। ବାଙ୍ଗାଲୋରରେ ଯେତେବେଳେ ଜବ୍ କରିବା ଷ୍ଟାର୍ଟ କଲି, ତ ସେତେବେଳେ ବାଙ୍ଗାଲୋରରେ ୱିକେଣ୍ଡସରେ ସାଟର୍ଡେ ସଣ୍ଡେ ପ୍ରାକ୍ଟିସ୍ କରେ, ତାପରେ ଘରେ ଆସିକି ଡେଲି ରିଆଜ କରେ। ତ
କିନ୍ତୁ ପିଲାବେଳେ ସ୍କୁଲରେ ଗୀତ ଗାଇବା, କମ୍ପିଟିସନରେ ଭାଗ ନେବା, ଏ କଥା ଥିଲା ନା ଟୋଟାଲ ନଥିଲା ସେସବୁ ଜିନିଷ?
ନା, ଥିଲା। ପିଲାବେଳେ ସ୍କୁଲରେ ଗୀତ ଗାଇବା, ମାନେ ସେଇ ଜିନିଷଟା କହୁଥିଲି କି ସବୁବେଳେ ସେଇ ଜିନିଷଟା ଅଛି। ମ୍ୟୁଜିକଟା ସବୁବେଳେ ମୋର ପିଲାଟି ଦିନରୁ ଥିଲା, ଗୀତ ଗାଇବା, ଗୀତ ଶୁଣିବା, ଆମେ out of the world kind of ଗୀତ ଶୁଣିବା, I mean like a mad, ରାତି ରାତି ଗୀତ ଶୁଣିବା, ପାଖରେ ରେଡ଼ିଓ ଧରିକି ଶୋଇକି ରାତି ରାତି ଶୁଣିବା।
ପ୍ରଥମ ଗୀତ କ'ଣ ଗାଇଥିଲେ ସ୍କୁଲରେ କିମ୍ବା କୌଣସି କମ୍ପିଟିସନରେ, ମନେ ଅଛି ଆପଣଙ୍କର?
ମୋର ଛୋଟ ପିଲାବେଳର ତ ଫ୍ରାଙ୍କଲି ଟେଲିଂ କି ମାଇଣ୍ଡରେ ଆସୁନି, ବଟ୍ ମୁଁ ଗାଇଥିଲି ଆମ ଅଫିସରେ ଗୋଟେ ଡେଲ୍ର କମ୍ପିଟିସନ୍ ହେଇଥିଲା। ଆମର ସାତଟା ଆମର ବିଲ୍ଡିଂ ଅଛି ଡେଲ୍ର ଆଉ ମୋର୍ ଦେନ୍ 10,000 ଏମ୍ପ୍ଲୟିଜ୍। ତ ତା ଭିତରେ ଗୋଟେ କମ୍ପିଟିସନ୍ ହେଇଥିଲା, ଡେଲ୍ ମ୍ୟୁଜିକାଲ୍ କମ୍ପିଟିସନ୍ ହେଇଥିଲା, ତ ସେଥିରେ ମୁଁ ଗୀତ ଗାଇଛି।
ପ୍ରଣବ, କିନ୍ତୁ ଯେଉଁ ସମୟରେ ଆପଣ ଇଞ୍ଜିନିୟରିଂ କରୁଥିଲେ, ସେ ସମୟରେ ଗୀତକୁ ଆପଣ ସିରିୟସଲି ନେବା ଆରମ୍ଭ କରିଥିଲେ ନା ପରବର୍ତ୍ତୀ ସମୟରେ?
ଇଞ୍ଜିନିୟରିଂ ସମୟରୁ ହିଁ ମୁଁ ଗୀତ ସିରିୟସଲି ନେଇଥିଲି।
କିନ୍ତୁ କେବେ ଏ ଥଟ୍ ଆସିଲା କି ଆପଣ ଜବ୍ ବି କରୁଛନ୍ତି, ତା ସହିତ ପ୍ରଫେସନାଲ ସିଙ୍ଗର ମଧ୍ୟ, କି ସିଙ୍ଗିଂ ରେ ଆସିବେ ବା ଗୀତ ରେକର୍ଡ କରିବା, ଗୀତ ଗାଇବା, ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ହେବା, ଇଏ ଥଟ୍ କେବେ ଆସିଲା ଆପଣଙ୍କର ପାରାଲାଲି?
ଆକ୍ଚୁଆଲି ହଁ, ତ ଜବ୍ ଯେତେବେଳେ ଷ୍ଟାର୍ଟ କଲି ମୁଁ, ମୋର ଫର୍ଷ୍ଟ ମନ୍ଥ ସାଲାରୀରେ ମୁଁ ଗୋଟେ କିବୋର୍ଡ଼ଟେ କିଣିଥିଲି। ତ ଆକ୍ଚୁଆଲି ମୁଁ, I mean, I want to be very frank କି ମ୍ୟୁଜିକ୍ ଷ୍ଟାର୍ଟ କରିବା ପାଇଁ ହେଲେ, when you are not established, କି ଆପଣଙ୍କର କିଛି ନାଁ ନାହିଁ, you want to start something, ତ ଡେଫିନେଟଲି ମ୍ୟୁଜିକ୍ ପ୍ରଡ୍ୟୁସ୍ କରିବା ଇନ୍ ଟର୍ମସ୍ ଅଫ୍ ନିଜ ନିଜ ରାଇଟିଂରୁ, ତ ତା ପାଇଁ you need fund, you need money, right? ତ କଲେଜ ସମୟରେ ପ୍ରୋଗ୍ରାମ୍ ବହୁତ ମୁଁ କରିଥିଲି, ମାନେ କଲେଜର ପ୍ରତି ପ୍ରୋଗ୍ରାମରେ ମୋର ଗୋଟେ ଇଭେଣ୍ଟ ରହିବା, ମୋ ଗୀତ ରହିବା, it was like compulsory. ତ ଯେତେବେଳେ ମୁଁ ଇଞ୍ଜିନିୟରିଂ ଷ୍ଟାର୍ଟ କଲି, ଇଞ୍ଜିନିୟରିଂ ସମୟରେ ସେଇ ଜିନିଷଟା ମାଇଣ୍ଡରେ ଥିଲା କି କେବେ ମୁଁ ଏଟାକୁ ନେକ୍ସଟ ଲେଭେଲକୁ ନେବି। ଅଫିସ୍ ଜଏନ୍ କଲା ପରେ ମୁଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିଥିଲି, ସେଥିରେ କଭର୍ସ କରିବା ଷ୍ଟାର୍ଟ କଲି। ପ୍ରଥମେ ତ ରେକର୍ଡ଼ କରୁଥିଲି ମୋବାଇଲରେ, ତାପରେ ଷ୍ଟୁଡ଼ିଓ ରେକର୍ଡ଼ କରିବା ଷ୍ଟାର୍ଟ କଲି ଯେତେବେଳେ ମୁଁ ଜବ୍ ଷ୍ଟାର୍ଟ କଲି। ତ ସେଇ ସମୟରେ ଗୀତ ଡ୍ରପ୍ କରିବା ଷ୍ଟାର୍ଟ କଲି, କଭର ସଙ୍ଗସ୍।
କେମିତି ରେସ୍ପନ୍ସ ଆସୁଥିଲା ଦର୍ଶକଙ୍କର?
Okay, kind of response, ମତଲବ it was something which was inspiring କି ହଁ, I need to go for the next. ତ ମୋର ଠିକ୍ଠାକ୍ ଭ୍ୟୁଜ୍ ବି ସେ ସମୟରେ ଆସିଯାଉଥିଲା।
କିନ୍ତୁ ଫାର୍ଷ୍ଟ କଭର ଯେଉଁଟାକୁ ବହୁତ ଭଲ ରେସ୍ପନ୍ସ ମିଳିଥିବ ଆଉ ଗୀତକୁ ରେସ୍ପନ୍ସ ଭଲ ଆସିଲା ପରେ ଆପଣ ବହୁତ ଇନ୍ସପାୟାର୍ଡ ହେଇଥିବେ କି ବହୁତ ଖୁସି ଲାଗିଥିବ କି ହଁ, ଯେଉଁଟା ମୁଁ କରିବାକୁ ଚାହୁଁଛି ମୋତେ ସେ ପ୍ଲାଟଫର୍ମ ମିଳୁଛି, ସେଇଟା କ'ଣ ଥିଲା?
ଆକ୍ଚୁଆଲି ହଁ, ସେଇଟା ୟୁଟ୍ୟୁବରେ ସେ ସମୟରେ ମିଲେ ହୋ ତୁମ ହମକୋ, ସେ ଗୀତଟି ବହୁତ ହାଇପ୍ରେ ଚାଲିଥିଲା।
ହୁଁ ହୁଁ
ତ ମୁଁ ଠିକ୍ ଅଛି, ତା ପୂର୍ବରୁ ମୁଁ ଷ୍ଟୁଡ଼ିଓ ରେକର୍ଡ଼ କରିଥିଲି, but there was no visual, ତ ଭିଡ଼ିଓ ନଥିଲା। ତ ମିଲେ ହୋ ତୁମକୁ ଗୋଟେ ଷ୍ଟୁଡ଼ିଓ ଭିଜୁଆଲ୍ ମୁଁ କରିଥିଲି ଆଉ ସେଇଟା ମୋତେ ବହୁତ ଭଲ ରେସ୍ପନ୍ସ ମିଳିଥିଲା।
ସେଇଥିରୁ ଦି ଲାଇନ୍ ଶୁଣିବା।
ମୋର୍ ଦାନ୍ 3-4 ଲାକ୍ସ ର ଭ୍ୟୁଜ୍ ମିଳିଥିଲା।
ଓକେ।
ମାନେ ଏଇ ଗୀତ ଆପଣଙ୍କୁ ଆଗକୁ ନେଇଥିଲା ୟୁଟ୍ୟୁବରେ, ଯୋଉ ଗୀତ ଆପଣଙ୍କୁ ସକ୍ସେସ୍ ହେଇଥିଲା ପ୍ରଥମେ।
ଏ ଗୀତ ପ୍ରଥମ ଡ୍ରପ୍ କରିଥିଲି ମୋ ଚ୍ୟାନେଲରେ and it got a very good hype, and even Tony Kakkar ଯିଏ, ସିଏ ମୋର ଇଏ ଟ୍ୱିଟରର ମୋର ଯେଉଁ ପୋଷ୍ଟ ଥିଲା, ତାଙ୍କୁ ମୁଁ ଟ୍ୟାଗ୍ କରିଥିଲି, ତ ସେଇଟାକୁ ସେ ରିପୋଷ୍ଟ ବି କରିଥିଲେ।
ହୁଁ ହୁଁ ହୁଁ
ତ I got a kind of okay, like let's go for it. Anyways job ଅଛି, I can manage time, I have to be kind of very time management ବହୁତ ଠିକ୍ ସେ କରିକି let's go for it.
କିନ୍ତୁ ପ୍ରଣବ, ଆଉ ଗୋଟେ କଥା ଆସେ ଯେ ଆପଣ କଲେଜ ଟାଇମ୍ରେ, ଇଞ୍ଜିନିୟରିଂ ଟାଇମ୍ରେ ଯେଉଁ ଗୀତ ଶିଖିବାର ପ୍ରକ୍ରିୟା ଆରମ୍ଭ କରିଥିଲେ, ଆପଣଙ୍କୁ ଲାଗେନି ଯେ ରିଆଲିଟି ଶୋ ଗୁଡ଼ାଏ ଆସୁଛି, ଓଡ଼ିଶାରେ ମଧ୍ୟ ଅନେକ ରିଆଲିଟି ଶୋ ହେଇଛି, ଯେଉଁ ଆଗଧାଡ଼ିର ପିଲାମାନେ ଆଜି ମଧ୍ୟ ବର୍ତ୍ତମାନ ସମୟରେ ପଛପଟରେ ଗାଉଛନ୍ତି, ସେଠିକି ଯାଇଥାନ୍ତେ କି ନା ସେଠି କେବେ ଚିନ୍ତା କରିନାହାନ୍ତି?
ନା, ସେଠି ଆକ୍ଚୁଆଲି ମୁଁ ସେଥିରେ ଟ୍ରାଏ କରିଥିଲି, ଟ୍ରାଏ କରିଛି ଇଣ୍ଡିଆନ୍ ଆଇଡ଼ଲରେ ଦୁଇଟା, ଗୋଟେ ମୁମ୍ବାଇ ଯାଇକି ଟ୍ରାଏ କରିଥିଲି, ଗୋଟେ ବାଙ୍ଗାଲୋରରେ ଟ୍ରାଏ କରିଥିଲି। Plus Voice of India 2019, Voice of India ଗୋଟେ ଆସିଥିଲା ଶୋ, ସେଥିରେ ମୁଁ ବାଙ୍ଗାଲୋର କ୍ଲିୟର କରିଦେଇଥିଲି।
ହୁଁ
ମୋତେ ମୁମ୍ବାଇ ଡାକିଥିଲେ ମୁମ୍ବାଇ ରାଉଣ୍ଡ ପାଇଁ, ବଟ୍ ସେଠି ଡିସକନେକ୍ଟ ହେଇଗଲା, I mean ହେଇପାରିଲାନି। ଆଣ୍ଡ ସେ କ୍ରାଉଡ଼ଟା, it was like Indian Idol, like ଆପଣ ସକାଳୁ ଯିବେ and you are like standing in the queue, it's like, I mean, ଏତେ ସାରା ଲୋକ, ସେ ପିଲା ସେଠି, and you have to just go. ଆପଣ ଯିବେ, ଆପଣ ଗୋଟେ ଲାଇନ୍ ଗାଇଥିବେ, it was like they will, because ତାଙ୍କର ଏକ୍ସପିରିଏନ୍ସ ଅଛି, I understand, but it is like ଆପଣ ଯିବେ, one line and then next.
ହୁଁ
ତ ସେମିତି ଟୁ ଟାଇମ୍ସ ହେଇଥିଲା ମୋର Indian Idol, but Voice of India ମୁଁ କ୍ଲିୟର କରିଥିଲି। ବଟ୍ ଆପଣ ଯେଉଁଟା କହୁଥିଲେ, ଟ୍ରାଏ କରିଛି, ବଟ୍ ସେଥିରେ ତ ସକ୍ସେସ୍ ହେଇପାରିନି।
ହୁଁ
କିନ୍ତୁ
ଓଡ଼ିଶାରେ କିଛି ରିଆଲିଟି ଶୋକୁ ଆସିନାହାନ୍ତି?
ଓଡ଼ିଶାରେ ଟ୍ରାଏ କରିନି, ଓଡ଼ିଶା ଟ୍ରାଏ କରିନି।
ଓକେ।
ଓକେ ପ୍ରଣବ, ଏବେ କିନ୍ତୁ ଯେତେବେଳେ ଆପଣ ଆଗଧାଡ଼ିର ସିଙ୍ଗରଙ୍କ ସହିତ ଗାଉଛନ୍ତି, ଅସୀମା କୁହନ୍ତୁ କିମ୍ବା ଦୀପ୍ତିରେଖା କୁହନ୍ତୁ, ବହୁତ ସିଙ୍ଗରଙ୍କ ସହିତ ଗାଇଲେଣି, ସେ ଏକ୍ସପିରିଏନ୍ସ କେମିତି ରହୁଛି ଯେତେବେଳେ ଆଗଧାଡ଼ିର ସିଙ୍ଗରଙ୍କ ସହିତ ଆପଣ ଗାଉଛନ୍ତି, ସେୟାର କରୁଛନ୍ତି?
ମାନେ ବହୁତ ଭଲ। ଅସୀମାଙ୍କ ସହିତ କାମ କରିଛି, ଅନନ୍ୟା, ଦୀପ୍ତିରେଖା।
ହୁଁ
ଡର ଲାଗେ ଯେତେବେଳେ, କାରଣ ସେମାନେ ବହୁତ ଏକ୍ସପିରିଏନ୍ସଡ, ଅସୀମା ହେଲା କି କିମ୍ବା ଦୀପ୍ତି ହେଲେ ବହୁତ ଏକ୍ସପିରିଏନ୍ସଡ, ଇଭେନ୍ ଅନନ୍ୟା ବି। ତ ତାଙ୍କ ସହିତ ଯେତେବେଳେ ପ୍ରଥମ ପ୍ରଥମ ଆପଣ ଆସୁଥିଲେ କୌଣସି ଗୀତ ସୁଟ୍ କରିବା ପାଇଁ ବା ରେକର୍ଡ କରିବା ପାଇଁ, ସେ ସମୟରେ ଡର ଲାଗୁଥିଲା କି ଏତେ ଏକ୍ସପିରିଏନ୍ସ ସିଙ୍ଗରଙ୍କ ସହିତ ଗାଇବି, କାଳେ କୋଉଠି କିଛି ଭୁଲ ଚୁକ୍, ନା ନାଇଁ ଅଭିଜ୍ଞତା କେମିତି ରହୁଥିଲା?
ଗୀତ ଡବ୍ କରିବା ପାଇଁ, ହଁ, ମୋର ଗୋଟେ ପିଲାଟି ଦିନରୁ ମୋର ଅଛି, ମୋର ଷ୍ଟେଜ୍ ଫିୟର ମୋର କମ୍ ଟିକେ ରହେ ଇନ୍ ଟର୍ମସ୍ ଅଫ୍ କେଉଁଠି ବି, ମାନେ କଲେଜରେ ବି ହଉ। ତ ମୋର ସତ କହିବାକୁ ଗଲେ ଏମିତି କିଛି ଡର କିଛି ନଥିଲା, କାହିଁକିନା ମୋ ଗୀତ ଯେଉଁଟା ବି କରିଛି ସେଇଟା ମୋ କମ୍ପୋଜିସନ୍। ତ ମୋତେ କମ୍ପୋଜିସନ୍ଟା ତାଙ୍କୁ କହିବାର ଅଛି କି ଏଇଟାକୁ I have to be kind of confident.
ହୁଁ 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 ତ ବେଟର କମ୍ଫର୍ଟେବଲ୍ ଥିବେ ଆପଣ।
ଏସବୁ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ଥ୍ରୋରେ ଆପଣ ଏଇ ଗୀତ ଗୁଡ଼ିକ ଗାଇଛନ୍ତି ସେମାନଙ୍କ ସହିତ?
ମୋର ପ୍ରଥମେ କଭର୍ସ, ବଟ୍ ତାପରେ ମୁଁ ଏବେ originals, it's been around 8 to 10 songs originals ନିଜର ମୋର କରିକି ସିଦ୍ଧାର୍ଥ ମ୍ୟୁଜିକ୍ ଆଣ୍ଡ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲରେ ଗୀତ ଦୁଇ ତିନୋଟି, ସିଦ୍ଧାର୍ଥ ମ୍ୟୁଜିକ୍ ଦୁଇ ତିନୋଟି, ମୋ ନିଜ ଚ୍ୟାନେଲରେ, ତ ମୋର୍ ଦାନ୍ 10 ସଙ୍ଗସ୍।
କାହିଁକି ଭାବିଲେ କି ଅରିଜିନାଲ୍ସ କରିବେ ବୋଲିକି, ଯେହେତୁ ଆଜିକାଲି ବହୁତ ଅରିଜିନାଲ୍ସ ଚାଲୁଛି?
ଷ୍ଟାର୍ଟ କରିଥିଲି ମୁଁ କଭର୍ସରୁ, but at a point I understood କି ଆପଣ କଭର୍ସ କରିକି ତ ଆପଣଙ୍କୁ ଗୋଟେ ଫେମ୍ ମିଳିଯିବ, ଲାଇକ୍ ଗୋଟେ ପପୁଲାରିଟି ମିଳିଯିବ, କାହିଁକିନା it's already hit. ଆପଣ ହିଟ୍ ସଙ୍ଗ ଗାଇଲେ anyways you get the viewership, ଆପଣଙ୍କୁ ଗୋଟେ ପପୁଲାରିଟି ମିଳିଯିବ। But as a musician, because ମୋର କମ୍ପୋଜିସନ୍ ମୋର ନିଜ ଉପରେ ବହୁତ କନଫିଡେନ୍ସ କି I can kind of
exactly. କିନ୍ତୁ Pranab, ଏ କମ୍ପୋଜିସନର ଧାରା କେବେ ଆରମ୍ଭ କଲେ ଆପଣ? ସିଙ୍ଗର ଥିଲେ, ଗୀତ ଗାଉଥିଲେ ଷ୍ଟେଜରେ ବିଭିନ୍ନ ସ୍ଥାନରେ ଇଭେଣ୍ଟ।
ସେଇଟା ମୁଁ ହିଁ କହୁଥିଲି କି ଯେତେବେଳେ କଭର୍ସ ପରେ ମୁଁ ଦେଖିଲି କି ଯଦି ମୋତେ ଗୋଟେ ଆଜ୍ ଏ ମ୍ୟୁଜିସିଆନ୍ ଗୋଟେ ରେସ୍ପେକ୍ଟ ପାଇବାର ଅଛି ଲୋକଙ୍କର ଗୋଟେ କି ହଁ, I mean, he is a musician, ତ I have to go for originals.
ଓକେ, କୁହନ୍ତୁ।
ତ ତାପରେ ମୁଁ ନିଜର ଷ୍ଟାର୍ଟ କଲି, ଲେଖା ଷ୍ଟାର୍ଟ କଲି, and surprisingly it was coming out very good.
I mean, ଯେହେତୁ ବହୁତ ସାରା ଗୀତ ଶୁଣିଛି, ବହୁତ ସାରା ଡିଫରେଣ୍ଟ ଜନର ବି ଶୁଣିଛି, English, I mean, I don't go for any language. Even Karnataka ରହୁଥିଲି, ସେଠି ସାଉଥ୍ ସଙ୍ଗ ଶୁଣିବା, ଯେଉଁଟା ଯେଉଁ ଗୀତ ଯେଉଁ ଲାଙ୍ଗୁଏଜର ହିଟ୍, ମୁଁ ସେଗୁଡ଼ା କଲେକ୍ସନ୍ କରି ଶୁଣେ। ତ ଯେହେତୁ ବହୁତ ସାରା ଗୀତ ଶୁଣିଛି, ଗୋଟେ କମ୍ପୋଜିସନ୍ର ଗୋଟେ କନଫିଡେନ୍ସ ପଳେଇ ଆସିଲା। ତ ତାପରେ ସେ କମ୍ପୋଜିସନ୍ ଗୁଡ଼ାକ ଭଲ ବି ଲାଗିଲା, ଲୋକ ବି ଆପ୍ରିସିଏଟ୍ କଲେ।
ପ୍ରଥମ ଗୀତ କ'ଣ ଲେଖିଥିଲେ ଆପଣ ଆଉ ଯୋଉଟାକୁ କମ୍ପୋଜ କରିଥିଲେ, ଗାଇଥିଲେ?
ସେଇଟା ଅନନ୍ୟାଙ୍କ ସହିତ ଓଡ଼ିଆ ଗୀତ। ତା ପୂର୍ବରୁ ତ ହିନ୍ଦୀ ଗୀତ କରିଥିଲି, ବଟ୍ ଗୋଟେ ଓଡ଼ିଆ ଗୀତ ଗାଇ ଦେଉଛି, ଯେହେତୁ ଦୁଇଟା ହିନ୍ଦୀ ଗୀତ ଆମେ କରିଥିଲେ। ଅନନ୍ୟାଙ୍କ ସହିତ ଏଇଟା ଆମେ ଡବ୍ କରିଥିଲୁ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲରେ, ମୋର ହେଇଗଲୁରେ ବୋଲି ଗୀତଟି, ସେଇଟା ମୁଁ ଗାଉଛି। ଚୁନା ଚୁନା କଥା ତୋର ମନେ ଛବି ଆଙ୍କି ଦେଲା ରେ, ହାୟ ମୋତେ ମାରିଦେଲା ରେ, ମୋ ମନକୁ ଛୁଇଁ ଦେଲା ରେ। ହୋ ନିଶା ନିଶା ଚାହାଣୀ ତୋ ସ୍ପନ୍ଦନକୁ ତେଜି ଦେଲା ରେ, ହାୟ ମୋତେ ମାରିଦେଲା ରେ, ମୋ ମନକୁ ଛୁଇଁ ଦେଲା ରେ। ଯୁଆଡ଼େ ତୁ ତୋ ପଛେ ମୁଁ, ଯୁଆଡ଼େ ତୁ ତୋ ପଛେ ମୁଁ, ନିଦୁଆ ସକାଳର ଅଳସ ତୁ, ତୁ ହିଁ ଆଦତ ତୁ ଇବାଦତ ମୋର ହେଇଗଲୁ ରେ, ତୁ ହିଁ ଚାହତ ତୁ ହିଁ ମଞ୍ଜିଲ ମୋର ହେଇଗଲୁ ରେ, ତୁ ହିଁ ଆଦତ ତୁ ଇବାଦତ ମୋର ହେଇଗଲୁ ରେ, ତୁ ହିଁ ଚାହତ ତୁ ହିଁ ମଞ୍ଜିଲ ମୋର ହେଇଗଲୁ ରେ।
ବହୁତ ସୁନ୍ଦର। ପ୍ରଣବ, ଆପଣ କହିଲେ କି ଆପଣ ଗୀତ ଲେଖନ୍ତି ମଧ୍ୟ ନିଜ ପାଇଁ, କିନ୍ତୁ ଯେଉଁମାନେ ଲିରିସିଷ୍ଟ ଆମେ ଦେଖିଛୁ, ସେମାନଙ୍କର ଲେଖା ସେମାନଙ୍କ ରକ୍ତରେ ଥାଏ। ଛୋଟବେଳୁ କିଛି ନା କିଛି ଲେଖାଲେଖି କରି କରି ବହୁତ ଭଲ ଲେଖା ସେମାନେ ବାହାର କରନ୍ତି ଗୀତ ପାଇଁ। କିନ୍ତୁ ଯେତେବେଳେ ଆପଣ ମତଲବ ଯୋଜନାବଦ୍ଧ ଭାବେ ପ୍ଲାନିଂରେ କି ମୋତେ ଗୋଟେ ମ୍ୟୁଜିସିଆନ୍ ହେବାର ଅଛି, ମୋତେ ମୋ ପାଇଁ କମ୍ପୋଜ୍ କରିବାର ଅଛି, ମୁଁ ମୋ ପାଇଁ ଗୀତ ଲେଖିବି, ସେ ପ୍ରୋସେସ୍ କେମିତି ଥାଏ? କାରଣ ଗୀତ ଲେଖିବା it's a spontaneous process. ନିଜ ପାଇଁ ମୁଁ ଲେଖିବି, ଯେତେବେଳେ ଆପଣ ପ୍ଲାନ୍ କରନ୍ତି, ବାସ୍ତବିକ ସେତିକି ଫ୍ରୁଟଫୁଲ୍ ହେଇପାରେ ନା ଟିକେ ମୁସ୍କିଲ ହୁଏ?
ସେଇଟା କି ଆପଣ ଟ୍ରାଏ ଦେବେ, ଯଦି it's like it's coming out good, then why not, right? ତ ମୁଁ ବି ଲେଟ୍ସ ସେ କି ମାନେ ଇଞ୍ଜିନିୟରିଂ ଟାଇମ୍ରେ ଯେତେବେଳେ ମୁଁ କଭର୍ସ କିଛିଟା ଛାଡ଼ିଲି, ତାପରେ ମୁଁ ଭାବିଲି, okay, let's go for the next. ତ ସେଇଟା it came out very very well କି ମୋର କମ୍ପୋଜିସନ୍ ସହିତ ଲେଖା, ଇଭିନ୍ ଆପଣ, I am not saying କି ନ ମୋର ବଢ଼ାବା କରୁନି, ବଟ୍ ମୋ ସର୍କଲରେ and I am getting good response ମୋ ସଙ୍ଗ ପାଇଁ, କମ୍ପୋଜିସନ୍ ପ୍ଲସ୍ ଲେଖା। ତ if it is coming out great, then why not?
ନାଇଁ, ଲେଖା ଲେଖି କରୁଥିଲେ କି? କବିତା କୁହନ୍ତୁ ବା କିଛି ପ୍ରବନ୍ଧ ଲେଖିବା, ଆର୍ଟିକିଲ ଲେଖିବା, ଯେଉଁ କଥା ସୁଶ୍ରୀ ମଧ୍ୟ ପଚାରୁଥିଲେ ଯେ ରକ୍ତରେ ଥାଏ, ପିଲାବେଳୁ କିଏ ଡିବେଟ୍ ଦେଉଥିବ, କହୁଥିବ, ଲେଖୁଥିବ କିଛି, ସେଇ ଜିନିଷ ଗୁଡ଼ିକ ଆପଣଙ୍କୁ ବହୁତ ସହାୟ ହେଇଥାଏ। କିନ୍ତୁ ଗୋଟେ ସମୟରେ ଆପଣ ଚିନ୍ତା କରିବେ, ଭାବିବେ ଲେଖିବା ପାଇଁ, ହୁଏତ ଆପଣଙ୍କ ଶବ୍ଦ ବିନ୍ୟାସକୁ ନେଇକି କିଛି ଅସୁବିଧା ହେଇଥାଇପାରେ, ଏମିତି ମଧ୍ୟ ପ୍ରୋବ୍ଲେମ୍ ହେଉଥାଏ।
ହଁ, ବଟ୍ ଆପଣଙ୍କୁ ମୁଁ କହୁଛି କି practice is much better than talent. ଆପଣଙ୍କ ପାଖରେ କହୁଛନ୍ତି ଯେଉଁ ରକ୍ତର ଯେଉଁ ଜିନିଷଟା, ସେଇଟା ଆପଣଙ୍କୁ ଲାଗୁଛି ସେ ଜିନିଷଟା ସିଏ ମେ ବି ତାଙ୍କର କନେକ୍ସନ୍ ଅଛି ଆଣ୍ଡ what ever, ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ଆପଣ କହୁଛନ୍ତି ତାଙ୍କର ସେଇଟା ଲେଖା ନା, ଯିଏ ବି ଆପଣ ଏକ୍ସେଲ୍ କରୁଛନ୍ତି, ଆପଣ ଦେଖନ୍ତୁ, practice is the only, ମାନେ କହୁଛନ୍ତି ମାନେ ସକ୍ସେସ୍ର ମୂଳ ମନ୍ତ୍ର। ଆପଣ ଜଷ୍ଟ ଆନ୍ ଏକ୍ସାମ୍ପଲ୍ ମୁଁ ଦେଉଛି କି ଆପଣ ଫୁଟବଲ ଦୁନିଆରେ କହୁଛନ୍ତି କି ଆପଣ ମେସି ଆସିଛନ୍ତି ଟ୍ୟାଲେଣ୍ଟେଡ଼ ହେଇକି, ମାନେ ସିଏ ତାଙ୍କର ରକ୍ତରେ ଅଛି ସେ ମାନେ ବଲ୍କୁ କଣ୍ଟ୍ରୋଲ କରିବା, ବଟ୍ ଅନ୍ୟ ୱେରେ କମ୍ପେୟାର ବି କରୁଛନ୍ତି କି ରୋନାଲ୍ଡୋ ଯିଏ, he is not that talented, but out of practice he is able to be there competing with Messi. ତ ମୋ ମାନିବାରେ ଆଣ୍ଡ ମୋ ଅଣ୍ଡରଷ୍ଟାଣ୍ଡିଂରେ, if I can give time to music, if I am able to kind of concentrate on music, practice କରିବ, କେଉଁ ବି ଜିନିଷରେ ପ୍ରାକ୍ଟିସ୍ କଲେ you can par excel with Someone who is talented.
ଠିକ୍ ଅଛି।
ଓକେ।
ତାହେଲେ ପ୍ରଣବଙ୍କ ହିସାବରେ ଅଭ୍ୟାସ ହିଁ ହେଉଛି ମୂଳ ମନ୍ତ୍ର ସଫଳତାର ଏବଂ ଅଭ୍ୟାସ ଜାରି ରଖିବା ଦରକାର।
ପ୍ରଣବ, ଆପଣ କହୁଥିଲେ ଆପଣ ସଙ୍ଗୀତର ଜର୍ଣ୍ଣି ବିଷୟରେ। ମୁଁ ସେଇ କଥା ଜାଣିବାକୁ ଚାହୁଁଥିଲେ ଦର୍ଶକ ବନ୍ଧୁ ଯେ ଆପଣ ପ୍ରଥମେ ଯେତେବେଳେ ଗୀତ କରିଥିବେ, ତାକୁ ନେଇକି ପଇସା ଖର୍ଚ୍ଚ କରିଥିବେ କଭରରେ, ତାପରେ ଆପଣ ଗୀତ ବର୍ତ୍ତମାନ ସମୟରେ କହୁଛନ୍ତି ଡିଫରେଣ୍ଟ ଚ୍ୟାନେଲକୁ ମଧ୍ୟ ଦେଉଛନ୍ତି, ତ ତାକୁ ନେଇକି ଆପଣ କ'ଣ କହିବେ? ଆର୍ନିଂକୁ ନେଇକି କ'ଣ କହିବେ ବର୍ତ୍ତମାନ ସମୟରେ ଗୀତକୁ ନେଇକି, ନା ଖାଲି ଗୋଟେ ଖୁସି ପାଇଁ, ନିଶା ପାଇଁ ଆପଣ ଏଥିରେ ଆଗକୁ ବଢ଼ିଛନ୍ତି?
ପ୍ରଥମରୁ ତ ସେଇଟା ମୁଁ କହିବି କି ପ୍ରଥମରୁ ତ ଗୋଟେ ନିଜ ପ୍ୟାସନ୍ ହିସାବରେ ମୁଁ ଷ୍ଟାର୍ଟ କରିଥିଲି। ତ ଆପଣ ଯେଉଁଟା କହୁଥିଲି, କଭର୍ସରୁ ଷ୍ଟାର୍ଟ କରିଥିଲି, ସେଥିରେ ଆପଣଙ୍କୁ ଷ୍ଟୁଡ଼ିଓ, ଡେଫିନେଟଲି ଆପଣଙ୍କୁ ଷ୍ଟୁଡ଼ିଓରେ ରେକର୍ଡ଼ କରିବାକୁ ହେଲେ you need to pay some amount. ତ ସେଇଥିପାଇଁ ସେଇ ଜିନିଷଟା ମୁଁ ହୋଲ୍ଡ କରୁଥିଲି। ଯେହେତୁ ମୁଁ କହୁଥିଲି କି ଘରକୁ ଯେତେବେଳେ ମୁଁ ଷ୍ଟୁଡ଼େଣ୍ଟ ଥିଲି, ମ୍ୟୁଜିକ୍ ପାଇଁ ଘରକୁ ପଇସା ମାଗିବା even I don't feel comfortable. ତ ଜବ୍ ଷ୍ଟାର୍ଟ କରିବା ପରେ I am like, okay, I got that financial support. ତ ସେ କଭର୍ସ କଲା ପରେ ଏବେ ଯେବେ ଅରିଜିନାଲ୍ସ ଗୁଡ଼ା ମୋର ଯେଉଁ ଚ୍ୟାନେଲ୍ ସହିତ ମାନେ ଟାଇଅପ୍ ରହୁଛି, ଯେଉଁ ଚ୍ୟାନେଲ୍ ଡ୍ରପ୍ କରିବ, ତ you have certain terms in terms of like ଆପଣଙ୍କ revenue share plus funding in terms of ଆପଣଙ୍କ ଯେଉଁ ବି ସୁଟ୍, ଡବ୍ ଆଣ୍ଡ କୋଲାବରେଟ୍ ଉପରେ ଡିପେଣ୍ଡ କରୁଛି।
ଟାଇଅପ୍ ଅଛି।
ଆପଣ ଲାଇକ୍ ଲାଷ୍ଟ ମୋର ଗୀତ ଗୁଡ଼ାକ ସିଦ୍ଧାର୍ଥ ମ୍ୟୁଜିକ୍ ସହିତ, ତ it is like they are taking care of everything because they have the whole setup. ତ ଏଇ ଜିନିଷଟା it has gone up, started from where I paid for the dub, for the covers, and now it is like I am kind of able to get some monetary out of the music.
Okay,
So it's like it's a good journey.
ଠିକ୍ ଅଛି। Pranab, ଏବେ ବି ବାଙ୍ଗାଲୋରରେ ଆପଣ ରୁହନ୍ତି ନା ଓଡ଼ିଶା?
ମୁଁ ବାଙ୍ଗାଲୋରରେ, ମୋର ମାନେ ଅଫିସ୍ ସାଇଟ୍ ବାଙ୍ଗାଲୋର, ବଟ୍ ପ୍ୟାଣ୍ଡେମିକ୍ରୁ it's been last 2 years I am staying in Work from home.
କି work from home? ତ ୱାର୍କ ଫ୍ରମ୍ ହୋମ୍ ସମୟରେ ଆପଣ ଅଧିକ ଗୀତ କରିପାରୁଥିବେ?
Actually ସେଟା କହିବାକୁ ଗଲେ ପ୍ୟାଣ୍ଡେମିକ୍ଟା it was a very bad phase for the whole world, but musically I would say କି, I am sorry, କି I mean, I got a very good opportunity in terms of Odia ଇଣ୍ଡଷ୍ଟ୍ରିରେ ଲୋକଙ୍କ ସହିତ କାମ କରିବା। ବହୁତ ବହୁତ ସଙ୍ଗ ମୁଁ କରିଦେଲି ଆମର ଏଇ ପ୍ୟାଣ୍ଡେମିକ୍ ସମୟରେ because I got that time and even connection ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର।
କିନ୍ତୁ ଆପଣ କହୁଛନ୍ତି ବରଦାନ ସାବ୍ୟସ୍ତ ହେଇଛି ଆପଣଙ୍କ ପାଇଁ, କିନ୍ତୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକ, ଟେକ୍ନିସିଆନ୍, ହ୍ୟାଣ୍ଡସ୍, ଏମାନେ ସବୁ କାମ ବେଶୀ ଆଉ ପାଇଲେନି। ଆଉ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଯେଉଁ ସେମାନେ ପଇସାଟି ପାଉଥିଲେ, ପେଟ ପାଟଣା କଥା ବୁଝୁଥିଲେ, ସେ ଜିନିଷଟି ସେମାନଙ୍କ ପାଇଁ ଅସୁବିଧା ହେଇଗଲା।
ସାର୍, ହଁ, ଆଜ୍ଞା, ସେଇଟା ବହୁତ, I mean, ରାଇଟଲି ସେଡ୍ କି ଗୋଟେ ମ୍ୟୁଜିକାଲ, ଆପଣ ଦେଖିବେ ଯେତେ ବି musical fraternity, their main source of income is stage, on stage. ତ ସେଇଟା ହିଁ starting from the technicians, singers, ସେଇଟା ହିଁ ମେନ୍ ଷ୍ଟେଜ୍ଟା। ସେଇଟା ଯେହେତୁ 2 ବର୍ଷ ବନ୍ଦ ହେଇଯାଇଥିଲା, ତ I am sure କି ସେଇଟା ବହୁତ ଆଫେକ୍ଟ କରିଛି ମ୍ୟୁଜିସିଆନ୍ ମାନଙ୍କୁ।
ଓକେ, ପ୍ରଣବ, ଗୋଟେ ଇଞ୍ଜିନିୟର ହିସାବରେ ବେଶୀ ଖୁସି ଆପଣଙ୍କୁ ମିଳେ ନା ଗୋଟେ ସିଙ୍ଗର ହିସାବରେ ବେଶୀ ଖୁସି ଆଉ ଆତ୍ମସନ୍ତୋଷ ମିଳେ?
ସତ କହିବାକୁ ଚାହୁଁଛି କି as a singer I am very satisfied.
Okay
Engineering is fine and even job ବି କରୁଛି, but because I need that financial support, right? ତ I am from a normal middle class family, ତ at the end of the day I need money.
Okay, କିନ୍ତୁ ପ୍ରଣବ, କେବେ କଷ୍ଟ ବା ମୁସ୍କିଲ ହୁଏନି ଦୁଇଟା ତକ ମ୍ୟାନେଜ କରିବା?
ଏଇଟା
ସିଙ୍ଗର ହିସାବରେ ଆପଣଙ୍କ ଗୋଟେ ଦାୟିତ୍ୱ ରହୁଥିବ, ମୁଣ୍ଡରେ ଚାଲିଥିବ କି ମୋତେ ଆଗକୁ ଏଇଟା ସୁଟ୍ କରିବାର ଅଛି, ରେକର୍ଡ଼ କରିବାର ଅଛି, ଅଫିସ୍ ବି ଯିବାର ଅଛି, officer କିଛି ପ୍ରୋଜେକ୍ଟ ବି ଅଛି, କଷ୍ଟ ହୁଏନି?
yeah, ଡେଫିନେଟଲି ଚ୍ୟାଲେଞ୍ଜିଂ, ବଟ୍ ମୁଁ କହିବିନି କି କଷ୍ଟ ହୁଏନି। ଆପଣ ଯଦି ଟାଇମ୍ ପ୍ରପର୍ ମ୍ୟାନେଜ୍ କରିପାରିବେ କେଉଁ ବି ଜିନିଷରେ, କାହିଁକିନା ଆମ ପାଖରେ ଆପଣ ଯଦି 10 ଆୱାର୍ସ ନେଇଯାଆନ୍ତୁ, ଆପଣ ଶୋଇବା ଆଣ୍ଡ ଆପଣଙ୍କ ଅଲଗା ସବୁ କାମ 10 ଆୱାର୍ସ ନେଇଯାଆନ୍ତୁ, 24 ଆୱାର୍ସ ଆପଣଙ୍କ ପାଖରେ 14 ଆୱାର୍ସ ରହିଲା। ତ ସେଥିରୁ ମୁଁ ଯଦି 8-9 ଆୱାର୍ସ ଛାଡ଼ି ଦେଉଛି, ମୋ ପାଖରେ ମିନିମମ୍ 6 to 8 hours extra ଅଛି। ଯଦି ମୁଁ ସେଇଟା ମ୍ୟାନେଜ୍ କରିପାରୁଛି, morning 1 hour, evening 1 hour ମୁଁ ରିଆଜ କରିପାରୁଛି, ୱିକେଣ୍ଡରେ ମୁଁ ବାହାରକୁ ପାର୍ଟି ନ କରି, ୱିକେଣ୍ଡରେ ମୁଁ ଟାଇମ୍ ଏମିତି ବାହାରେ ବୁଲିକି ୱେଷ୍ଟ ନ କରି, ଯଦି ମୁଁ ଘରେ ବସିକି ଗୀତ ଲେଖିବା ପାଇଁ ଟ୍ରାଏ କରୁଛି, ଗୀତ ଡିଫରେଣ୍ଟ କମ୍ପୋଜିସନ୍ ଟ୍ରାଏ କରୁଛି, ତ it's all about time management.
ମାନେ ୱିକେଣ୍ଡରେ 2 ଦିନ ଆପଣଙ୍କ ପାଇଁ ସଫିସିଏଣ୍ଟ ରହିଯାଉଥିବ ଯେ ଗୀତ ଲେଖିବା, କମ୍ପୋଜ କରିବା।
Normally ମୋ କମ୍ପୋଜିସନ୍ ରିଆଜଟା ରେଗୁଲାର କରେ, ବଟ୍ କମ୍ପୋଜିସନ୍ଟା ମୁଁ ୱିକେଣ୍ଡ ପାଇଁ ରଖେ, Saturday, Sunday. I don't go for parties, I don't go out just to chill out,
okay Pranab, ଏବେ ବହୁତ ୟଙ୍ଗ ମ୍ୟୁଜିସିଆନ୍ ବି ବାହାରିଲେଣି ଓଡ଼ିଶାରେ, କାହାର କମ୍ପୋଜିସନର ଗୀତ ଆପଣଙ୍କୁ ଭଲ ଲାଗେ?
be at home.
ମୋତେ ଭଲ ଲାଗେ ମୋ ନିଜ କମ୍ପୋଜିସନ୍ ମୋତେ।
ବଟ୍ ଷ୍ଟିଲ୍ ଯଦି ଆପଣ ବହୁତ ଗୀତ ଫଲୋ କରୁଥିବେ, ଦେଖୁଥିବେ, ତ
ହଁ, ୟଙ୍ଗ ନୁହେଁ, ବଟ୍ ମୁଁ ସତ କହିବି,
ଖାଲି ଅଲିଉଡ ନୁହେଁ, ଆମେ ବଲିଉଡ କଥା ବି ଯଦି କହିବା।
କରେଣ୍ଟ ଟାଇମ୍ରେ ତ ମୋର kind of songs Asad Nizam sir, ତ he is been very good on his composition, ତ ସିଏ ମୋତେ ପସନ୍ଦ।
ବଡ଼ ବଡ଼
ବଲିଉଡ଼ରେ ବଲିଉଡ କମ୍ପୋଜିସନ୍ ପ୍ରୀତମ ଦା।
ଓକେ, ପ୍ରୀତମ।
କିନ୍ତୁ ଆପଣ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆପଣଙ୍କୁ ଗାଇବାକୁ ଇଚ୍ଛା ହୁଏ କି ନାହିଁ ଫିଲ୍ମରେ, କିମ୍ବା ଯେଉଁମାନେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବା ବର୍ତ୍ତମାନ ତାଙ୍କର ଗୀତ ବେଶୀ ଚାଲିଛି, ଅଭିଜିତ ମଜୁମଦାର କୁହନ୍ତୁ, ପ୍ରେମାନନ୍ଦ କୁହନ୍ତୁ, ଏମାନେ ଗୀତ ବି କରୁଛନ୍ତି, ନୂଆ ନୂଆ ପିଲା ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ଗୋଟେ ଗୋଟେ ଗ୍ରୁପ୍ ଟିମ୍ କାମ ହେଉଛି, ଭଲ ଭଲ ଗୀତ ବି ହେଉଛି, ଇଚ୍ଛା ହୁଏ କି ନାହିଁ ନା କେବଳ ନିଜ କମ୍ପୋଜିସନରେ ଗାଇବେ?
ଇଚ୍ଛା ତ ଅବଭିୟସଲି ମୋର ଇଚ୍ଛା ତ ଅଛି ବଲିଉଡ଼ରେ ବି କରିବା ପାଇଁ, but that opportunity has to come on right time, right? And I have no expectation. More like I have started from zero and ମୋର ଯୋଉଟା ବି ଜର୍ଣ୍ଣି ଚାଲିଛି, I am enjoying it. ଆପଣ ଯଦି ଗୋଟେ କଥାରେ ଅଛି, your instead of destination look at the journey. ଆପଣ ଯଦି ଜର୍ଣ୍ଣିକୁ ଏନ୍ଜୟ କରିଦେବେ, ଡେଷ୍ଟିନେସନ୍ is Nothing. ଆପଣ କେଉଁ ବି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ଆପଣଙ୍କ ଆକ୍ଚୁଆଲି ମେନ୍ ଏନ୍ଜୟମେଣ୍ଟ ହେଉଛି ଆପଣ ଯେଉଁ ଟ୍ରାଭେଲ୍ କରୁଛନ୍ତି, ସେ ରାସ୍ତାରେ ଆପଣଙ୍କ ମଜା ରହିବା, ଗୋଟେ ଜାଗାରେ ରହିବା, ଚା ପିଇବା ସାଙ୍ଗସାଥିରେ, ସେଇ ଯେଉଁ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇଟା ଆକ୍ଚୁଆଲି ହେଉଛି, ସେଇଟାକୁ ଯଦି ଆପଣ ଏନ୍ଜୟ କରିପାରିବେ, ଡେଷ୍ଟିନେସନ୍ ଫିକା ପଡ଼ିଯିବ।
ଓକେ ପ୍ରଣବ, କୌଣସି ବି ମ୍ୟୁଜିକ୍ ଡିରେକ୍ଟରଙ୍କୁ ଆପ୍ରୋଚ୍ କରିବା ବା ଲବି କରିବା କଥା ହେଇଛନ୍ତି କେବେ?
ତ I am enjoying. ନା, ମୁଁ ସେଇଟା ମୁଁ କାହିଁକି ନା ସେଇଟା ମୁଁ କହୁଥିଲି ଆପଣଙ୍କୁ, ମୁଁ I don't believe କି ନା ମୁଁ କାହିଁକି ନା ଏଇଟା ଗୋଟେ ରେସ୍ପେକ୍ଟ ପାଇଁ ମୁଁ କରୁଛି, ମୁଁ ମ୍ୟୁଜିକ୍ କରୁଛି। ସେଇଟା ମୁଁ କହୁଥିଲି କି ଗୋଟେ ଏମ୍ ନାହିଁ କି ହଁ ମୁଁ ଏଠି ପହଞ୍ଚିବି କି ମୁଁ ପଇସା ଇନକମ୍ କରିଦେବି, ସେସବୁ ମୋର ନାହିଁ। ପଇସା ଇନକମ୍ କରିବା, because I got that financial backup, ତ I am enjoying the journey. No lobbies, I don't go to music directors, but whenever there is a need, it's not bad.
କିନ୍ତୁ ପ୍ରଣବ, ଏ ଯେ ମୁଁ ବୁଝିପାରିଲିନି କି ମ୍ୟୁଜିକ୍ ଆପଣଙ୍କ ପାଇଁ କ'ଣ, ପ୍ୟାସନ୍ ନା ଆଉ କିଛି?
ମ୍ୟୁଜିକ୍, ସେଇଟା ମ୍ୟୁଜିକ୍ ମୋ ପାଇଁ passion and I am enjoying that journey. I don't have କି ଠିକ୍ ଅଛି ମୁଁ ଏଠି ଯାଇ ଲବି କରିବି, ଏଠି ୟାଙ୍କୁ ରିକ୍ୱେଷ୍ଟ କରିବି। ମୁଁ ମୋ କାମ କରିକି ଦେଖେଇବି। If someone is liking it, obviously they will approach. ମୋର ମୋ ଭାଗ୍ୟରେ ଯୋଉଟା ଅଛି
କିଛି ପିଲା କାମ କରୁଛନ୍ତି, ବହୁତ ଲୋକ ତାଙ୍କର ନିଶା ପେସା ଦୁଇଟାଙ୍କ ହେଉଛି ମ୍ୟୁଜିକ୍। ଆପଣ କେବେ ଭାବନ୍ତି କି ଯେ ମୁଁ ଇଞ୍ଜିନିୟରିଂ ଚାକିରି ଛାଡ଼ିଦେବି, କେବଳ ଏଇଥିରେ ଲାଗିବି, ନା ଆପଣ ଭାବିଛନ୍ତି ଯେ ଦୁଇଟାଙ୍କୁ ବାଲାନ୍ସ କରିକି ଯିବେ, ଯେହେତୁ ଆପଣ ୟାକୁ ନିଶା ଭାବରେ ନେଉଛନ୍ତି, ଆପଣ ସେଥିରୁ ଆନନ୍ଦ ପାଉଛନ୍ତି, ଖୁସି ପାଉଛନ୍ତି, ତ ସେଇ ଧାରା ହିଁ ଚାଲିବ ଆଗାମୀ ସମୟ ପର୍ଯ୍ୟନ୍ତ?
ଦେଖନ୍ତୁ, at the end of the day it's all about kind of ଆପଣଙ୍କର ଯଦି ଫିନାନ୍ସିଆଲ ଷ୍ଟାବିଲିଟି ଆପଣ ମ୍ୟୁଜିକ୍ ମିଳିଯାଉଛି, ଲେଟ୍ସ ସେ କି ଆପଣଙ୍କ ଆଗ ଧାଡ଼ିର ଯେଉଁ ବି musician, if they are kind of earning that କି ଆପଣ they can live their life ଆରାମସେ, ତ at that point you think of it, but frankly telling, for me now I am like enjoying that journey.
Okay, କେବଳ ଇଏ ଯାତ୍ରାକୁ ଆପଣ ଉପଭୋଗ କରୁଛନ୍ତି ଏବଂ ଆଗକୁ ବି ଏ ଯାତ୍ରା ଜାରି ରହିବ। କିନ୍ତୁ ପ୍ରଣବ, କଥା ତ ହେଲୁଣି, ଆପଣଙ୍କ କମ୍ପୋଜିସନ୍ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା।
ଆଜ୍ଞା, ମୁଁ ରିସେଣ୍ଟଲି କରିଥିଲି ଅସୀମାଙ୍କ ସହିତ, ଅସୀମା ପଣ୍ଡାଙ୍କ ସହିତ ହୃଦୟରେ କାଗଜରେ ଗୋଟେ କମ୍ପୋଜିସନ୍, ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନରେ, ସେ ଗୀତଟି ଶୁଣି ଦେଉଛି। ଚାହୁଁ ଚାହୁଁ କେତେ ବାଟ ଆସିଗଲି ତୋ ସାଥିରେ, ଫେରିବାର ସବୁ ରାସ୍ତା ଭୁଲିଗଲି ଓ ସାଥିରେ, ହୃଦୟର କାଗଜରେ, ହୃଦୟର କାଗଜରେ ଲେଖିଦେଲି ଲେଖିଦେଲି ତୋର ନାଁ, ଚିରି ପୁଣି ଲେଖିଦେଲି ତୋର ନାଁ, ତୋର ନାଁ, ତୋର ନାଁ। ତୋ ହାତ ଧରି ତୋ ପରିଚୟ ବଞ୍ଚିବାର ଟିକେ ଆଶା ମନ ଚାହେଁ, ଯେତେ ଦେଖିଲେ ମୋ ମନ ଭରୁ ନାହିଁ, ବାନ୍ଧି ନେଲା ପ୍ରେମ ଯାଦୁଗରୀରେ, ହୃଦୟର କାଗଜରେ, ହୃଦୟର କାଗଜରେ ଲେଖିଦେଲି ଲେଖିଦେଲି ତୋର ନାଁ, ଚିରି ପୁଣି ଲେଖିଦେଲି ତୋର ନାଁ, ତୋର ନାଁ, ତୋର ନାଁ।
ବହୁତ
ଏ ଗୀତ ଆପଣ ବି ଲେଖିଥିଲେ?
ଆଜ୍ଞା।
ଏ ଗୀତ ଆପଣ ବି ଲେଖିଥିଲେ, ଆପଣ ନିଜେ କମ୍ପୋଜ କରିଥିଲେ, ତା ସହିତ ଗାଇଛନ୍ତି ମଧ୍ୟ।
ଆଜ୍ଞା।
କିନ୍ତୁ ପ୍ରଣବ, ଘରେ କ'ଣ କୁହନ୍ତି ପ୍ରକୃତରେ? କାହିଁକିନା ଆପଣ କହୁଥିଲେ ଘରୁ ଫିନାନ୍ସିଆଲ ସପୋର୍ଟ ଆପଣ ଆଣିନାହାନ୍ତି, ନିଜ ଆର୍ନିଂରେ ଆପଣ ଗୀତ ତିଆରି କଲେ। ଯଦିଓ ଘରୁ ଆପଣଙ୍କ ଖାଲି ଗୋଟେ ନିଶାଟି ଜାଗ୍ରତ ହେଇଥିଲା, ଗୀତ ଶୁଣୁଥିଲେ, ଘରେ କ'ଣ କୁହନ୍ତି, ବାପା ମା କ'ଣ କୁହନ୍ତି ଆପଣଙ୍କ ଜର୍ଣ୍ଣିକୁ ନେଇ, ଗୀତକୁ ନେଇକି, କିମ୍ବା ସେମାନେ କୁହନ୍ତି କି ଭବିଷ୍ୟତରେ ଆପଣ କେଉଁଠି ପହଞ୍ଚିବା ଦରକାର, କ'ଣ ଏମିତି କିଛି କୁହନ୍ତି?
ଘରେ ବହୁତ ଖୁସି, ବହୁତ ସପୋର୍ଟ କରୁଛନ୍ତି। ଯେହେତୁ ମୁଁ ମୋ ଟାଇମ୍କୁ ସ୍କେଡ୍ୟୁଲ୍ କରିକି ୱିଦାଉଟ୍ ଏନିଥିଙ୍ଗ ଅଡ୍ କି ବାହାରକୁ ବୁଲିବା କି ପାର୍ଟିଜ୍ ଏସବୁ ବନ୍ଦ କରିକି ମୋ ଅଫିସ୍ ପରେ ଯେଉଁ ଟାଇମ୍ଟା ବଳୁଛି, ସେଇଟା ମ୍ୟୁଜିକ୍ରେ ମୁଁ କନସେନ୍ଟ୍ରେଟ୍ କରୁଛି। ତ ଘର ଲୋକ ବହୁତ ଖୁସି କି ବହୁତ ସେମାନଙ୍କୁ ଗର୍ବ ମେହସୁସ ହେଉଛି କି ମୁଁ ଗୀତ କମ୍ପୋଜ କରିକି ଗୀତ ଗୁଡ଼ାକ ଲୋକ ବି ପସନ୍ଦ କରୁଛନ୍ତି। ତ ଘର ଲୋକଙ୍କର ଫୁଲ୍ ସପୋର୍ଟ ରହିଛି।
ଓକେ ପ୍ରଣବ, 10 ବର୍ଷ ପୂର୍ବକୁ ଦେଖିଲେ ଏବଂ ଏବେର ପ୍ରଣବକୁ ଦେଖିଲେ ଗୀତ କ୍ଷେତ୍ରରେ ଭାବନ୍ତି କେତେ ପରିବର୍ତ୍ତନ ଆପଣଙ୍କର ହେଇଛି ଏବଂ ଯେଉଁଠି ପହଞ୍ଚି ପାରିବା କଥା ବା ଯେଉଁ ପରିଚୟ ମିଳିପାରିବା କଥା, ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିପାରିବା କଥା ଏ କ୍ଷେତ୍ରରେ ଆପଣଙ୍କୁ ମିଳିପାରିଛି ଆପଣ ଭାବନ୍ତି?
ସେଇଗୋଟିକ ସେଇଟା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି କି ଆପଣ ଯଦି if you have some target, ଯଦି ଆପଣଙ୍କୁ ଏଇ ଜାଗାରେ ମୋତେ ପହଞ୍ଚିବାର ଅଛି, ଏଇ ଆପଣଙ୍କ ଯଦି ଏକ୍ସପେକ୍ଟେସନ୍ ରହୁଛି, ସେଠି ଆପଣଙ୍କର ଦୁଃଖ ଆସୁଛି। ମୁଁ ମୋ ଜର୍ଣ୍ଣିକୁ ଏନ୍ଜୟ କରି ଚାଲିଛି ଇନ୍ ଟର୍ମସ୍ ଅଫ୍ ମୋତେ ଯାହା ବି ଅପରଚ୍ୟୁନିଟି ଆସୁଛି। ଆଉ ମୁଁ ଆଜି ମୋ ଗୀତ, I mean I am getting appreciation. ମୁଁ ଗୀତ ରିଲିଜ୍ କରୁଛି regular, monthly one or two. ତ ସେଇ ଜିନିଷଟା ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଯଦି
କିନ୍ତୁ ଆପଣ ଗୋଟେ ସିଙ୍ଗର ହିସାବରେ ଆପଣ ଭାବିବେନି କି ଆପଣଙ୍କୁ ପରିଚିତି ମିଳୁ କି ବହୁତ ପପୁଲାରିଟି ମିଳୁ, ଲୋକମାନେ ଆପଣଙ୍କୁ ଘରେ ଘରେ ଜାଣନ୍ତୁ, ସେ ଏକ୍ସପେକ୍ଟେସନ ତ ରହିବ ନା ଆପଣଙ୍କର ସିଙ୍ଗର ହିସାବରେ?
ସେଇଟା ହିଁ ଆପଣ ବହୁତ ଠିକ୍, ଏକ୍ସପେକ୍ଟେସନ୍ is okay, but ଆପଣ ଯଦି ସେଇଟାକୁ ଏକ୍ସପେକ୍ଟେସନଟାକୁ ଯଦି ଆପଣ ଟାର୍ଗେଟ୍ କରିକି ସେ ଯଦି ମୁଁ ଆପଣଙ୍କର ଟାର୍ଗେଟ୍ କ'ଣ, ଯଦି ମୁଁ ଆଜି ଭାବିବି କି ମୁଁ ବଲିଉଡ଼ରେ ଗାଇବାର ଥିଲା, ଆଜି ଗାଇପାରିଲିନି, ରାଇଟ୍? ଆଜି I mean I am still not there. ତ at the end of the day I will be hurting myself, right? I will be kind of cursing myself ki what to do next, right? I have that aggression. ହଁ, ମୁଁ ଚାହୁଁଛି କି ମୁଁ ଆଗକୁ ଯିବା ପାଇଁ, but if I won't kind of enjoy that journey, at the end of the day ମୋତେ ହିଁ ସଫର କରିବାକୁ ପଡ଼ିବ। ତ I have ମୋ mentally I am prepared କି I will just go by the flow. I will do whatever the opportunity comes in my way, I will grab it, but I will enjoy that journey.
ସହିତ ଅଧିକ ଆଲୋଚନା ମଧ୍ୟ କରୁଛେ। ପ୍ରଣବ, ସଙ୍ଗୀତ ଯଦି ଦେଖିବେ, ଆପଣଙ୍କ ପାଇଁ ସଙ୍ଗୀତ କ'ଣ ପ୍ରକୃତରେ, ଆଉ ଏଇ କମ୍ପୋଜିସନ୍ ଏହାର ବ୍ୟାକରଣକୁ ଆପଣ କେମିତି କ'ଣ ବୁଝନ୍ତି?
ସେଇଟା କି ସଙ୍ଗୀତ it's like ମୋର ପ୍ୟାସନ୍ଠୁ ବି ଅଧିକ। I mean, in terms of I started from passion, ଏବେ ଏଟାକୁ ମୁଁ ପ୍ରଫେସନାଲି କଣ୍ଟିନ୍ୟୁ କରୁଛି। ତ ବହୁତ କିଛି ସଙ୍ଗୀତରୁ ମୋତେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ସେଇଟା ହିଁ ମୋତେ ଡ୍ରାଇଭ୍ କରୁଛି ଟିଲ୍ ଡେଟ୍। ତ ଠିକ୍ ମାନେ ଗୀତ ଠିକ୍ ଠାକ୍ ଚାଲିଛି, କମ୍ପୋଜିସନ୍।
କିନ୍ତୁ କମ୍ପୋଜିସନ୍ ଗୋଟେ କରିବା କେମିତି ତାର ସୁରୁ ହୁଏ, କେମିତି ଷ୍ଟାର୍ଟ ହୁଏ ଗୋଟେ କମ୍ପୋଜିସନ୍? ମନକୁ ଗୋଟେ ଟ୍ୟୁନ୍ ଆସେ, ସ୍ୱର ଆସେ, ସେଇଭଳିଆ ନା କ'ଣ ପ୍ରକୃତରେ କମ୍ପୋଜିସନ୍ର ବ୍ୟାକରଣ?
ସେଇଭଳିଆ ଆପଣ ମୋ ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍, ମୁଁ ଯେତେବେଳେ ରିଆଜ କରେ ଅର୍ ମେ ବି ମୁଁ ଯେତେବେଳେ ଫ୍ରି ଅଛି ମାଇଣ୍ଡ, ତ I start from ହମିଂରୁ I try to get a tune ଯେଉଁଟା ମୋତେ ହିଟ୍ କରିବ, when I think, okay, it's a good tune କରିକେ। ତ ସେମିତି ହିଁ ମୁଁ ଟ୍ୟୁନ୍ ଗୁଡ଼ାକ ଯେବେ ମୋର ହମ୍ କରିକି ଟ୍ୟୁନ୍ଟା ଠିକ୍ ହୁଏ, ତ ମୋବାଇଲରେ ମୁଁ ରେକର୍ଡ଼ କରିଦିଏ। ତ ଏମିତି ହିଁ ମୋବାଇଲରେ କୁଆଡ଼େ ମାନେ କେବେ ବି ମାଇଣ୍ଡକୁ ଗୋଟେ ଟ୍ୟୁନ୍ ଆସିଲା, ମୋବାଇଲରେ ରେକର୍ଡ଼ କରିଦେଲି, କି ନହେଲେ ବସିଲି କରିବା ପାଇଁ, ତ ଟ୍ରାଏ କଲି, ଡିଫରେଣ୍ଟ ଟ୍ୟୁନ୍ସ ଟ୍ରାଏ କଲି, ଯେଉଁଟା ମୋତେ ହିଟ୍ ହେଲା କି it will be catching to rest of the folks, ତ ସେଇଟା ବି ରେକର୍ଡ଼ କରିଦେଲି। ତ ଏମିତି ମୁଁ ଟ୍ୟୁନ୍ସ ରେକର୍ଡ଼ କରିକି ରଖେ ଆଣ୍ଡ ଦେନ୍ ପରେ ବସିକି ଆରେଞ୍ଜ କରେ।
କେଉଁଥିରେ ପ୍ରାକ୍ଟିସ୍ କରନ୍ତି ଡେଲି, କେଉଁ ଇନଷ୍ଟ୍ରୁମେଣ୍ଟରେ?
ହାରମୋନିୟମ।
ହାରମୋନିୟମରେ।
ହାରମୋନିୟମରେ, ଓକେ। କିନ୍ତୁ ଆପଣ ବାଙ୍ଗାଲୋରରେ ରୁହନ୍ତି ଏବଂ ପ୍ରଣବ କହିଲେ କି ବହୁତ ଗୀତ ବି ଆପଣ ଭିନ୍ନ ଭିନ୍ନ ଲାଙ୍ଗୁଏଜର ଗୀତ ଶୁଣନ୍ତି।
ହୁଁ ହୁଁ
କିଛି ସାଉଥର ଗୀତ ଆପଣ ଗାଇପାରିବେ? ମନେ ଅଛି ନା ଲିରିକ୍ସ ପ୍ରୋବ୍ଲେମ୍?
କେବେ ଗାଇଛନ୍ତି?
ନା, ଗାଇନି, ଶୁଣେ, ଗୀତ ଶୁଣେ, ବଟ୍ ମୋର ଲିରିକ୍ସ ପ୍ରୋବ୍ଲେମ୍ ହେଇଯିବ।
ଓକେ, ଠିକ୍ ଅଛି।
ବଟ୍
ପ୍ରଣବ, ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ କେତେ ବଡ଼ ଅସ୍ତ୍ର ଭାବନ୍ତି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ବଟ୍ ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବାର ପ୍ଲାଟଫର୍ମ ପାଉନାହାନ୍ତି?
ୟା ଏଇଟା ମୁଁ କହିବାକୁ ଚାହୁଁଛି କି I mean, it's a boom now. Social media ଯୋଗୁଁ ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି, ଅପରଚ୍ୟୁନିଟି ପାଉନାହାନ୍ତି, ତ there are so many examples. ଆପଣ ଦେଖନ୍ତୁ, ରିସେଣ୍ଟଲି ବହୁତ ବହୁତ ସାରା ସିଙ୍ଗର ସୋସିଆଲ ମିଡ଼ିଆରୁ ହିଁ ପପୁଲାରିଟି ପାଇଛନ୍ତି। ତ ଏଇଟା it can work in two way. ଆମେ ଦେଖିବା, ମ୍ୟୁଜିସିଆନ୍ ମାନେ ଏଇଟାକୁ ଯଦି ପ୍ରପରଲି ଚ୍ୟାନେଲାଇଜ୍ କରିକି ୟୁଟିଲାଇଜ୍ କରିବେ, you don't need to go to some music director, you no need to kind of କିଛି ଲବି କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ପ୍ରପର ମ୍ୟୁଜିକ୍ କରନ୍ତୁ ଏବଂ ଆପଣଙ୍କ ସୋସିଆଲ ମିଡ଼ିଆ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ଡିଫରେଣ୍ଟ ଅଛି, ଆପଣଙ୍କର ଯଦି କାମରେ କିଛି ନୂଆପନ ଅଛି, ଆପଣଙ୍କ କାମରେ ଯଦି କିଛି ଡିଫରେଣ୍ଟ ଅଛି, ଲୋକଙ୍କୁ ପସନ୍ଦ ହେଉଛି, definitely you can reach to
ମାନେ ଆପଣ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ। ଆପଣ ଏଇଥିରେ ଯଦି ଭଲ ଗୀତ କରୁଛନ୍ତି, ସେମାନଙ୍କ ନଜରକୁ ମଧ୍ୟ ଆସିବେ।
ନଜରକୁ ଆସିପାରିବେ।
ଆପଣଙ୍କୁ ହୁଏତ ସେମାନେ ତାଙ୍କର କୌଣସି ପ୍ରୋଜେକ୍ଟରେ ନେଇପାରନ୍ତି।
ଠିକ୍ ଆପଣ।
କିନ୍ତୁ ଆପଣଙ୍କ କ୍ଷେତ୍ରରେ କେତେ କାମ ଦେଲା ସୋସିଆଲ ମିଡ଼ିଆ, ପ୍ରଣବ?
ମୋର ଯେଉଁଟା ବି ଯେଉଁ ବି ଗୀତ, it's all in social media, right? ତ ମୋର YouTube songs, I mean channel, ତ ସେଇଠୁ ହିଁ ମୋର ଗୋଟେ ବୁଷ୍ଟ ମିଳିଥିଲା। ତାପରେ ମୋର ଆଜିକା ଡେଟ୍ରେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲସ୍ ଆପଣଙ୍କର ଯେଉଁ ବି ଅପରଚ୍ୟୁନିଟି ମୋତେ ମିଳୁଛି ଆଉ ଅଲଗା ଅଲଗା ଚ୍ୟାନେଲ୍ରେ ମୋ ଗୀତ ଡ୍ରପ୍ ହେଉଛି, ଏବେ ସିଦ୍ଧାର୍ଥ ମ୍ୟୁଜିକ୍ ସହିତ କୋଲାବରେସନ୍ ହେଇଛି, ତ ସେସବୁ it's all because of the social media. ଯଦି ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ନଥାନ୍ତା, ଆପଣଙ୍କୁ ଇଦର ଆପଣଙ୍କୁ ଗୋଟେ ବଡ଼ ଶୋଜ୍ ଜିତିବାର ଅଛି, ରାଇଟ୍? ଆପଣଙ୍କୁ ଗୋଟେ ବଡ଼ ସିଙ୍ଗିଂ ଶୋଜ୍ ଜିତିବାର ଅଛି ଆପଣଙ୍କ ମାନେ ଆସିବା ପାଇଁ, ଲୋକଙ୍କ ନଜରକୁ ଆସିବା ପାଇଁ। ବଟ୍ ସେଇଟା ତ ଆଟଲିଷ୍ଟ ସେଇ ଜିନିଷଟା ଛଡ଼ା ଆପଣଙ୍କୁ ଦେଖନ୍ତୁ, ଲେଟ୍ସ ସେ ମୋ ଏକ୍ଜାମ୍ପଲ୍ ନିଅନ୍ତୁ, ତ ମୋ ଗୀତ ଗୁଡ଼ାକ ତ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତ ସେଇଟା ମୋ ପାଇଁ ଗୋଟେ ବରଦାନ ହିସାବରେ କାମ କରୁଛି।
ଓକେ, ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚି ପାରୁଛନ୍ତି, କିନ୍ତୁ ଯେଉଁମାନେ ୟଙ୍ଗ ସିଙ୍ଗର ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଗୀତ ଗାଇବା ପାଇଁ, କିନ୍ତୁ ସେତିକି ସୋର୍ସ ନାହିଁ କିମ୍ବା ସେତିକି ସୁବିଧା ସୁଯୋଗ ସେମାନଙ୍କ ପାଖରେ ନାହିଁ, ସେମାନଙ୍କୁ କ'ଣ ମେସେଜ ଦେବେ ପ୍ରଣବ?
ସୁବିଧା ସୁଯୋଗ ଆଜିକାଲି ତ ହେଇଗଲାଣି। ମୁଁ ସେ ଆପଣଙ୍କୁ କହୁଥିଲି କି ଆପଣଙ୍କ ଯଦି ଗୋଟେ ନର୍ମାଲ୍ ମୋବାଇଲ୍ ଫୋନ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍, ତ ଆପଣ ରେକର୍ଡ଼ କରନ୍ତୁ। ଫୋନ୍ରେ ବି ରେକର୍ଡ଼ କରିକି ବି ଆପଣ ସେଇଟାକୁ ଯଦି ପ୍ରପର୍ ଏଡ଼ିଟିଂ, ବେସିକ୍ ଏଡ଼ିଟିଂ ଶିଖିବେ, ତ ଆପଣ ସେମିତି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଫ୍ରି ଅଛି।
କିନ୍ତୁ ଗୀତ ଶିଖିବା କେତେ ଦରକାର?
ଗୀତ ଶିଖିବାଟା ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଗୀତ ଶିଖିବାଟା ବହୁତ ଜରୁରୀ। ଆପଣ ଗୋଟେ ସ୍କିଲଫୁଲ୍ ପ୍ଲସ୍ ଗୋଟେ ଏଡୁକେଟେଡ଼ ସ୍କିଲଫୁଲ୍ ଭିତରେ ବହୁତ ଡିଫରେଣ୍ଟ ଅଛି। ଆପଣ ଯେଉଁ ଜିନିଷଟା କରୁଛନ୍ତି, ଆପଣ କେଉଁ କେଉଁ ସୁରଟା ଲଗାଉଛନ୍ତି, ଆପଣ ଯଦି ସେଇଟା ଜାଣିପାରୁଛନ୍ତି ଶିଖିବା ମାଧ୍ୟମରେ, ତ ଆପଣ ସେଇଟା ବେଶୀ ରିଅଲାଇଜ୍ କରିପାରିବେ, ଆପଣଙ୍କର ଫିଲିଙ୍ଗସଟା ବେଶୀ ଆସିବ। ତ ଗୀତ ଶିଖିବାଟା ବହୁତ ଜରୁରୀ।
ଠିକ୍ ଅଛି ପ୍ରଣବ, ବହୁତ ବହୁତ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେହେତୁ ଏ ସିଙ୍ଗିଂ ଲାଇନ୍ରେ ଆପଣ ଆଗକୁ ବଢ଼ୁଛନ୍ତି, ନିଶା ହିସାବରେ ଆପଣ ଆକୁ ନେଇଛନ୍ତି, ଯଦିଓ କହୁନାହାନ୍ତି ଆପଣ ପେସା କରିଛନ୍ତି, କିନ୍ତୁ ବହୁତ ଆଗକୁ ଯାଇଛନ୍ତି ଏବଂ ଆଗକୁ ଯାଆନ୍ତୁ ମଧ୍ୟ, ଆମର ଏ ଶୁଭେଚ୍ଛା ଶୁଭକାମନା ରହିବ। ଧନ୍ୟବାଦ ବହୁତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ମୋତେ ଆପଣଙ୍କ ଶୋରେ ଆସିବା ପାଇଁ ସୁଯୋଗ ଦେଇଥିବାରୁ, ଏବଂ ନନ୍ଦିଘୋଷର ସମସ୍ତ ଟିମ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। Thank you.
ନିହାତି ଆମେ ଆଲୋଚନା କରିଥିଲେ ପ୍ରଣବଙ୍କ ସହିତ ପ୍ରଣାମ ଓଡ଼ିଶାରେ ଏବଂ ତାଙ୍କର ସିଙ୍ଗିଂ କ୍ୟାରିୟର ବିଷୟରେ ଜାଣୁଥିଲେ। ସମୟ ହେଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।